ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 6 ଜୁଲାଇ ଶନିବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଡଙ୍ଗା ବୁଡ଼ି 80 ମୃତ। ଭୂମଧ୍ୟ ସାଗରରେ ପ୍ରବାସୀଙ୍କୁ ନେଇ ଲିବିୟାରୁ ଇଟାଲୀ ଯାଉଥିବା ଏକ ଡଙ୍ଗା ଗୁରୁବାର ସନ୍ଧ୍ୟାରେ ଟୁନିସିଆ ନିକଟରେ ବୁଡ଼ି ଯାଇଛି। ଏଥିରେ 80ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଟୁନିସିଆ ମତ୍ସ୍ୟଜୀବୀ ସମୁଦ୍ର ଗର୍ଭରୁ 3 ଜଣ ଲୋକଙ୍କୁ ଉଦ୍ଧାର କରିଛନ୍ତି। ମିଳିତ ଜାତିସଂଘ ଶରଣାର୍ଥୀ ସଂସ୍ଥା ୟୁଏନ୍ଏଚ୍ସିଆର୍ ଏହି ସୂଚନା ପ୍ରଦାନ କରିଛି। ୟୁଏନ୍ଏଚ୍ସିଆର୍ ଅଧିକାରୀ କହିଛନ୍ତି ଯେ ପ୍ରବାସୀଙ୍କୁ ନେଇ ଯାଉଥିବା ଡଙ୍ଗାଟି ଟ୍ୟୁନିସିଆ ନିକଟରେ କୌଣସି କାରଣରୁ ବୁଡ଼ି ଯାଇଥିଲା। ନମ୍ବର 2, ଦିଲ୍ଲୀ କଡକଡଡୁମା ଡିଜିଏଚଏସ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି 24ଟି ଦମକଳ। ପୂର୍ବ ଦିଲ୍ଲୀ କଡକଡଡୁମାସ୍ଥିତ ଦଳି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଡିଜିଏଚଏସ୍ର ଷଷ୍ଠ ମହଲାରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟିଛି। ମଧ୍ୟାହ୍ନ ପ୍ରାୟ 1:30 ବେଳେ ବିଲ୍ଡିଂରୁ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ବିଲ୍ଡିଂରେ ଅଗ୍ନିକାଣ୍ଡ ନେଇ ଅଗ୍ନିଶମ ବିଭାଗ ସୂଚନା ଦିଆଯିବା ପରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ଗୋଟିଏ ଦମକଳ ନିଆଁ ଲିଭାଇବା ସମ୍ଭବ ନ ହେବାରୁ ଘଟଣାସ୍ଥଳରେ ଏବେ 24ଟି ଦମକଳ ପହଞ୍ଚିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଦିନ 1:50ରେ ଦିଲ୍ଲୀ ଅଗ୍ନିଶମ ବିଭାଗ ନିଆଁ ଲାଗିଥିବା ନେଇ ସୂଚନା ପାଇଥିଲେ। ନମ୍ବର 3, 2024 ସୁଦ୍ଧା ସମସ୍ତ ଘରକୁ ପିଇବା ପାଣି ପହଞ୍ଚିବ। ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଅଧା ଭାରତରେ ଜଳ ସଙ୍କଟ ଦେଖାଦେଇଛି। ତେବେ ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାର କେତେକ ପଦକ୍ଷେପ ନେଉଥିବା ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ କହିଛନ୍ତି। ବଜେଟ୍ର ବ୍ୟବସ୍ଥା ଅନୁଯାୟୀ 2024 ସୁଦ୍ଧା ସବୁ ଗାଁରେ ପିଇବା ପାଣି ପହଞ୍ଚିବ। 2019 ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସମସ୍ୟାର ସମାଧାନ ପାଇଁ ନୂଆ ମନ୍ତ୍ରାଳୟର ଗଠନ ହେବ ବୋଲି କହିଥିଲେ। ପ୍ରତିଶ୍ରୁତି ରଖି ଶ୍ରୀ ମୋଦି ଜଳଶକ୍ତି ମନ୍ତ୍ରାଳୟର ଗଠନ କରିଛନ୍ତି। ଏବେ ଏହି ମନ୍ତ୍ରାଳୟ ତାର କାର୍ଯ୍ୟ ଆରମ୍ଭ କରିଛି। ଆଜି ବଜେଟ୍ ଉପସ୍ଥାପନା କରିବା ବେଳେ ନିର୍ମଳା ସୀତାରମଣ କହିଥିଲେ, ଆମ ସରକାର ହର ଘର୍ ଜଲ୍ ବା ସମସ୍ତଙ୍କୁ ପିଇବା ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। 2024 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହେବ। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ମିଳିବ ଘର। ଆଜିର ବଜେଟ୍ ଘୋଷଣା ଅନୁଯାୟୀ ଭାରତରେ 2024 ସୁଦ୍ଧା ଆଉ କେହି ବାସହୀନ ରହିବେ ନାହିଁ। ମୋଦି ସରକାର ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବେ। ଏ ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 5 ବର୍ଷ ମଧ୍ୟରେ ଆମ ସରକାର ଗ୍ରାମାଞ୍ଚଳରେ 1.54 କୋଟି ଘର ନିର୍ମାଣ କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ 1.95 କୋଟି ଘର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ଟଙ୍କାଏ ନୁହେଁ 2 ଟଙ୍କା ଲେଖାଏଁ ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ବଜେଟ୍‌ରେ ଆଜି ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ଟିକସ ବସାଇବାକୁ ଏଗୁଡ଼ିକର ଦର 2 ଟଙ୍କା ଲେଖାଏଁ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଶୁଳ୍କ 1 ଟଙ୍କା ଏବଂ ସଡ଼କ ଓ ଭିତ୍ତିଭୂମି ସେସ୍ 1 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 6, ପୁଣି ଫେରୁଛି ମୌସୁମୀ। ପୁଣି ଫେରିଛି ମୌସୁମୀ। ଜୁଲାଇ 6ରେ ପୁଣି ମୌସୁମୀ ବର୍ଷା ହେବ। ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। 2 ଦିନ ଧରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ଏହାପରେ ପାଗରେ ପରିବର୍ତ୍ତନ ଆସିପାରେ। ତେବେ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର 11 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଥିଲା। ସାଧାରଣତଃ ଜୁନ୍ 10 ତାରିଖରେ ମୌସୁମୀ ଓଡ଼ିଶାରେ ପହଞ୍ଚୁଥିବା ବେଳେ ଚଳିତ ବର୍ଷ ଜୁନ୍ 21ରେ ଓଡ଼ିଶା ଛୁଇଁଥିଲା। ନମ୍ବର 7, 225 କିଲୋଗ୍ରାମର ମାରିଜୁଆନା ଜବତ କଲା ଦିଲ୍ଲୀ ପୋଲିସ, 2 ଗିରଫ। ଦିଲ୍ଲୀ ପୋଲିସ ପକ୍ଷରୁ 200 କିଲୋଗ୍ରାମର ମାରିଜୁଆନା ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଦିଲ୍ଲୀର ଗୋବିନ୍ଦପୁର ପୋଲିସ ପକ୍ଷରୁ ଜବତ କରାଯାଇଥିବା ଏହି ମାରିଜୁଆନା ଓଡ଼ିଶାରୁ ଦିଲ୍ଲୀକୁ ଚାଲାଣ କରାଯାଉଥିଲା। କାଲକାଜି ନିକଟରେ ଏକ ଚେକ୍ ପୋଷ୍ଟ ନିକଟରେ ଟ୍ରକରେ ଚାଲାଣ କରାଯାଉଥିବା 205 କିଲୋଗ୍ରାମ ମାରିଜୁଆନା ସହିତ 2 ଜଣଙ୍କୁ ଗିରଫ କରାଯାଇଥିଲା। ଦୁଇ ଗିରଫ ଅଭିଯୁକ୍ତଙ୍କୁ ପୋଲିସ ରାଜେଶ କୁମାର ଏବଂ କହ୍ନୈୟା ଲାଲ ଭାବରେ ଚିହ୍ନଟ କରିଛି। ଉଭୟ ଉତ୍ତରପ୍ରଦେଶର ବୁଲନ୍ଦ ସହରର ବାସିନ୍ଦା ଅଟନ୍ତି। ଉଭୟଙ୍କୁ ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ନମ୍ବର 8, ହର ଘର୍ ଜଲ୍ 2024 ସୁଦ୍ଧା ସବୁ ଘରକୁ ପାଣି। ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଅଧା ଭାରତରେ ଜଳ ସଙ୍କଟ ଦେଖାଦେଇଛି। ତେବେ ଜଳ ସମସ୍ୟାରୁ ଦୂର କରିବା ପାଇଁ ସରକାର କେତେକ ପଦକ୍ଷେପ ନେଉଥିବା ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଛନ୍ତି। ବଜେଟର ବ୍ୟବସ୍ଥା ଅନୁଯାୟୀ 2024 ସୁଦ୍ଧା ସବୁ ଗାଁରେ ପିଇବା ପାଣି ପହଞ୍ଚିବ। 2019 ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ସମସ୍ୟାର ସମାଧାନ ପାଇଁ ନୂଆ ମନ୍ତ୍ରାଳୟର ଗଠନ ହେବ ବୋଲି କହିଥିଲେ। ପ୍ରତିଶ୍ରୁତି ରଖି ଶ୍ରୀ ମୋଦି ଜଳ ଶକ୍ତି ମନ୍ତ୍ରାଳୟର ଗଠନ କରିଛନ୍ତି। ନମ୍ବର 9, ଏନ୍‌ସାଇକ୍ଲୋପିଡିଆ ପରି ନିର୍ମାଣ ହେବ ଗାନ୍ଧୀପିଡିଆ। ଏନ୍‌ସାଇକ୍ଲୋପିଡିଆ ଭଳି ଆସିବ ଗାନ୍ଧୀପିଡିଆ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶ, ଚିନ୍ତାଧାରା ଏବଂ ଦର୍ଶନଶାସ୍ତ୍ର ବିଷୟରେ ଯୁବପିଢ଼ିକୁ ସଚେତନ କରାଇବା ଲାଗି ଗାନ୍ଧୀପିଡିଆ ପ୍ରସ୍ତୁତ କରାଯିବ। National Council for Science Museum ଦ୍ୱାରା ଏହା ପ୍ରସ୍ତୁତ କରାଯିବ ବୋଲି ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ସମୟରେ ଘୋଷଣା କରିଛନ୍ତି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉତ୍ସବ ଲାଗି ନରେନ୍ଦ୍ର ମୋଦି ସରକାର ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ କରିବା ଲାଗି ଯୋଜନା କରିଛନ୍ତି। ବିଭିନ୍ନ ଦେଶରେ ବଡ଼ ବଡ଼ ଅଟ୍ଟାଳିକାରେ ଗାନ୍ଧିଜୀଙ୍କ ଫଟୋଚିତ୍ର ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ଦୃଷ୍ଟିହୀନଙ୍କ ସକାଶେ ବଜାରକୁ ଆସିବ ସ୍ୱତନ୍ତ୍ର କଏନ୍, ବଜେଟ୍‌ରେ କହିଲେ ସୀତାରମଣ। ଲୋକସଭାରେ ବଜେଟ୍ ଉପସ୍ଥାପନା କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ବଜାରକୁ ଖୁବ୍ ଶୀଘ୍ର ନୂଆ 1, 2, 5, 10 ଓ 20 ଟଙ୍କିଆ କଏନ୍ ଆସିବ। ଏହି କଏନ୍ ଦୃଷ୍ଟିହୀନଙ୍କ ସକାଶେ ଖୁବ୍ ଫଳପ୍ରଦ ହେବ। ଦୃଷ୍ଟିହୀନମାନେ ଛୁଇଁକରି ଯେପରି ଟଙ୍କା ଚିହ୍ନିପାରିବେ, ସେହି ହିସାବରେ ନୂଆ କଏନ୍ ଆସିବ ବୋଲି ସୀତାରମଣ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବଜାରକୁ ଆସିଥିବା ନୂଆ କଏନ୍‌କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମାର୍ଚ୍ଚ 7 ତାରିଖରେ ଉନ୍ମୋଚନ କରିଥିଲେ। ତେବେ ଏଥର ନୂଆ କଏନ୍‌ଗୁଡ଼ିକ ଖୁବ୍ ଶୀଘ୍ର ବଜାରକୁ ଆସିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 11, ମହିଳା ସ୍ବୟଂସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 1 ଲକ୍ଷର ଋଣ ବ୍ୟବସ୍ଥା। ଚଳିତ ବଜେଟ୍‌ରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଦେଶର ପ୍ରତ୍ୟେକ ଏସ୍ଏଚ୍ଜିର ସଦସ୍ୟଙ୍କୁ ମୁଦ୍ରା ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନାରୀ ତୁ ନାରାୟଣୀ ଯୋଜନାରେ ମହିଳାଙ୍କୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ସୀତାରମଣ ସୂଚନା ଦେଇଛନ୍ତି। ଗ୍ରାମୀଣ ମହିଳାଙ୍କ ବିକାଶରେ ଏସ୍ଏଚ୍ଜି ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଏସ୍ଏଚ୍ଜି ଜରିଆରେ ମହିଳାଙ୍କୁ ସଶକ୍ତ କରାଯିବାର ଯୋଜନା କରାଯାଉଛି ବୋଲି ସୀତାରମଣ ପ୍ରକାଶ କରିଥିଲେ। ନମ୍ବର 12, ଗଠନ ହେବ ନିୟୁ ଇଣ୍ଡିଆ ସ୍ପେସ୍ ଲିମିଟେଡ ନାମକ ବାଣିଜ୍ୟିକ ସଂସ୍ଥା। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2019-20 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବା ବେଳେ କହିଛନ୍ତି ଯେ ମହାକାଶ ବିଭାଗ ଅଧୀନରେ ନିୟୁ ଇଣ୍ଡିଆ ସ୍ପେସ୍ ଲିମିଟେଡ ନାମକ ଏକ ବାଣିଜ୍ୟିକ ସଂସ୍ଥା ସୃଷ୍ଟି ଗଠନ କରାଯିବ। ବିଶ୍ୱବ୍ୟାପୀ ସ୍ୱଳ୍ପ ବ୍ୟୟରେ ମହାକାଶକୁ ଉପଗ୍ରହ ଓ ଅନ୍ୟାନ୍ୟ ମହାକାଶ ଯାନ ପ୍ରେରଣ କରିବାର ସାମର୍ଥ୍ୟ ଯୋଗୁଁ ଆଜି ଭାରତ ବିଶ୍ୱରେ ଏକ ମହାକାଶ ଶକ୍ତି ଭାବେ ଉଭା ହୋଇଛି। ବର୍ତ୍ତମାନ ଏହାର ବାଣିଜ୍ୟିକ ଉପଯୋଗ ନିମନ୍ତେ ସମୟ ଆସିଯାଇଛି। ନମ୍ବର 13, ଆଉ ଏକ କାର୍ଗିଲ୍ ପାଇଁ ପାକିସ୍ତାନର ସାହସ ନାହିଁ, ପରିଣାମ ତାକୁ ଜଣା। ସେନା ମୁଖ୍ୟ ବିପିନ ରାଓ୍ୱତ ଏକଥା କହିଛନ୍ତି। ପାକିସ୍ତାନ କାର୍ଗିଲ୍ ଯୁଦ୍ଧ ପରି ସୀମା ପାର ଆଉ କରିପାରିବ ନାହିଁ। ଏପରି ଏକ ପ୍ରଶ୍ନର ଉତ୍ତର ଦେଇ ସେନା ମୁଖ୍ୟ ବିପିନ ରାଓ୍ୱତ କହିଛନ୍ତି କି ଏପରି କରିବା ପାଇଁ ପାକିସ୍ତାନର ଆଉ ସାହସ ନାହିଁ। ପାକିସ୍ତାନ ଭଲ ଭାବରେ ପରିଣାମ ଦେଖିସାରିଛି। ଏପରି ଦୁଃସାହସ ସେ ଆଉ କରିବ ନାହିଁ। ସୀମାରେ ଭାରତୀୟ ସେନା କଡ଼ା ଦୃଷ୍ଟି ରଖିବା ସବୁବେଳେ ସଜାଗ ରହିଥିବା ହେତୁ ପାକିସ୍ତାନ ଏପରି କରିବାର ସୁଯୋଗ ପାଇବ ନାହିଁ ବୋଲି ରାୱତ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ଏପରି କହିଥିବା ଜାଣିବାକୁ ମିଳିଛି। ନମ୍ବର 14, ଅକ୍ଟୋବର 2 ସୁଦ୍ଧା ଖୋଲା ଶୌଚମୁକ୍ତ ହେବ ଭାରତ। ଚଳିତ ବଜେଟ୍‌ରେ ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 2019 ଅକ୍ଟୋବର 2 ସୁଦ୍ଧା ଭାରତ ଖୋଲା ଶୌଚମୁକ୍ତ ହେବ। ଅର୍ଥାତ୍ ଚଳିତ ଗାନ୍ଧୀ ଜୟନ୍ତୀ ପରେ ଆଉ କେହି ବି ବାହାରେ ମଳତ୍ୟାଗ କରିବେ ନାହିଁ। ଏହାର କୁପ୍ରଭାବ ପରିବେଶ ଉପରେ ପଡ଼ୁଥିବାରୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇଛନ୍ତି। 2014ରେ ଭାରତ ସରକାର ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ। ସେବେଠାରୁ କେନ୍ଦ୍ର ସରକାର 9.6 କୋଟି ଟଏଲେଟ୍ ନିର୍ମାଣ କରିଛନ୍ତି। ସେହିପରି 5 ବର୍ଷ ମଧ୍ୟରେ 5.6 ଲକ୍ଷ ଗାଁ ଖୋଲା ଶୌଚମୁକ୍ତ ହୋଇପାରିଛି। ସ୍ୱଚ୍ଛ ଭାରତ ମିଶନକୁ ଅଧିକ ପ୍ରସାର କରିବା ପାଇଁ ଏବେ ପ୍ରତି ଗାଁରେ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ନମ୍ବର 15, ରାସ୍ତା ନିର୍ମାଣ ପାଇଁ 80,250 କୋଟି। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସଡ଼କ ନିର୍ମାଣ ଜରୁରୀ। ବିଭିନ୍ନ ଗାଁରୁ ଗ୍ରାମାଞ୍ଚଳ ମାର୍କେଟକୁ ଠିକ୍ ଭାବେ ରାସ୍ତା ନଥିବାରୁ ବ୍ୟବସାୟ ଠିକ୍ ଭାବେ ହୋଇପାରୁନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 3ରୁ ଆହୁରି ତ୍ୱରାନ୍ୱିତ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 1,25,000 କିମି ରାସ୍ତାକୁ ନବୀକରଣ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି 5 ବର୍ଷ ମଧ୍ୟରେ 12,500 କିମି ନୂଆ ରାସ୍ତା ନିର୍ମାଣ କରାଯିବ।
ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ବଜେଟ୍‌ରେ 80,250 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରତିଦିନ 135 କିମି ରାସ୍ତା ନିର୍ମାଣ ହେଉଛି। ନମ୍ବର 16, ଓକିଲ ଆନ୍ଦୋଳନ ପ୍ରତ୍ୟାହାର। ଶନିବାରଠାରୁ ଭୁବନେଶ୍ୱର କୋର୍ଟ ହେବ ସ୍ୱାଭାବିକ। ଗଲା ଜୁନ୍ 20ରୁ ଭୁବନେଶ୍ୱରରେ କୋର୍ଟରେ ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତା ଶନିବାରଠାରୁ ଓକିଲମାନେ କୋର୍ଟ କାମରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ବାର୍ ଆସୋସିଏସନ। ଜୁନ୍ 19ରେ ଦୁଇ ଜଣ ଆଇନଜୀବୀଙ୍କୁ ଆକ୍ରମଣର ପ୍ରତିବାଦ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ। କମିଶନରେଟ୍ ପୋଲିସ ଆଇନଜୀବୀମାନଙ୍କୁ ଆକ୍ରମଣ କରିଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ନମ୍ବର 17, ଇସ୍ତଫା ଦେଲେ ଦୁଇ କଂଗ୍ରେସ ବିଧାୟକ। ଗୁଜୁରାଟ କଂଗ୍ରେସର ଦୁଇ ଜଣ ବିଧାୟକ ଆଜି ବିଧାନସଭାରୁ ଇସ୍ତଫା ଦେଇଛନ୍ତି। ଦୁଇ ଜଣ ରାଜ୍ୟସଭା ଆସନ ପାଇଁ ଭୋଟ ଦେବା ପରେ ବିଧାନସଭାରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ବିଧାୟକ ଅଳ୍ପେଶ ଠାକୁର ଏବଂ ଧବଲ ସିଂହ ଜଲ ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଳ୍ପେଶ କହିଛନ୍ତି ଯେ ଯିଏ ଦେଶକୁ ଆଗକୁ ନେବ ତାଙ୍କୁ ସେ ଭୋଟ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେଇ ମାନସିକ ଯନ୍ତ୍ରଣା ଛଡ଼ା ଆଉ କିଛି ପାଇନାହାନ୍ତି। ଏବେ ସେ ମୁକ୍ତ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଆଜି ଗୁଜୁରାଟରେ ଦୁଇ ରାଜ୍ୟସଭା ଆସନ ପାଇଁ ନିର୍ବାଚିତ ହୋଇଛି। ବିଜେପି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଓବିସି ନେତା ଜୁଗଲଜୀ ଠାକୁରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଚନ୍ଦ୍ରିକା ଚୁଡ଼ାସମା ଏବଂ ଗୌରବ ପାଣ୍ଡ୍ୟାଙ୍କୁ ପ୍ରାର୍ଥୀ କରିଛି। ନମ୍ବର 18, ସର୍ଭର ଜନିତ ତ୍ରୁଟି ପାଇଁ 2 ଦିନ ବଢ଼ିଲା +2 ନାମଲେଖା। +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ 2 ଦିନ ବଢ଼ିଛି। ଆସନ୍ତା 8 ଓ 9 ତାରିଖରେ ମଧ୍ୟ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ନାମଲେଖା ଅବଧି ଚଳିତ ମାସ 3ରୁ 6 ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସର୍ଭର ଜନିତ ତ୍ରୁଟି ପାଇଁ ଆଉ 2 ଦିନ ସମୟ ଦେଇଛି ଗଣଶିକ୍ଷା ବିଭାଗ। 2 ଦିନ ନାମଲେଖା ବୃଦ୍ଧି ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 19, ରଥଯାତ୍ରାରେ ବୟସ୍କ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ରିଲାଏନ୍ସ ଜିଓର ମାଗଣା ପରିବହନ ବ୍ୟବସ୍ଥା। ରିଲାଏନ୍ସ ଜିଓ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାରେ ସାମିଲ ହେବାକୁ ପୁରୀ ଆସିଥିବା ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେହିଦିନ ସମସ୍ତ ଭିନ୍ନକ୍ଷମ ଓ ବୟସ୍କ ବ୍ୟକ୍ତିଙ୍କୁ ମାଳତୀ ପାଟପୁର ବସଷ୍ଟାଣ୍ଡରୁ ପୁରୀ ସହରର ତାଳବଣିଆସ୍ଥିତ ରହଣି ସ୍ଥଳ ପର୍ଯ୍ୟନ୍ତ ମାଗଣା ପରିବହନ ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଏଥିସହିତ ରଥଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଓ ପକ୍ଷରୁ ବଡ଼ଦାଣ୍ଡ ନିକଟରେ ଅତିରିକ୍ତ ସେଲ୍ ଅନ୍ ହ୍ୱିଲ୍ ବା ଭ୍ରାମ୍ୟମାଣ ମୋବାଇଲ ଟାୱାର ମୁତୟନ ମଧ୍ୟ କରାଯାଇଥିଲା। ରଥଯାତ୍ରାରେ ପୁରୀ ସହରରେ ମୋବାଇଲ ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଜିଓ ଏହି ପଦକ୍ଷେପ ନେଇଛି। ନମ୍ବର 20, ଭାରତ ପହଞ୍ଚିବା ମାତ୍ରେ ଆଧାର କାର୍ଡ଼ ନେଇପାରିବେ ପ୍ରବାସୀ ଭାରତୀୟ। ଆଉ 6 ମାସ ନୁହେଁ, ଏଣିକି ପ୍ରବାସୀ ଭାରତୀୟ ନାଗରିକଙ୍କୁ ଭାରତ ପହଞ୍ଚିବା ମାତ୍ରେ ଆଧାର କାର୍ଡ଼ ମିଳିବ। ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଜଣାଇଛନ୍ତି। ପୂର୍ବରୁ 180 ଦିନ ଅପେକ୍ଷା କରିବା ପରେ ଯାଇ ପ୍ରବାସୀ ନାଗରିକଙ୍କୁ ଆଧାର କାର୍ଡ଼ ମିଳୁଥିଲା। ଆଧାର ଆକ୍ଟ 2016 ଅନୁଯାୟୀ ଜଣେ ପ୍ରବାସୀ ଭାରତୀୟ 6 ମାସରୁ ଅଧିକ ସମୟ ପାଇଁ ଆସିଥିଲେ 182 ଦିନ ପରେ ଆଧାର କାର୍ଡ଼ ମିଳୁଥିଲା। ଏହାଦ୍ୱାରା ଭାରତର ବିଭିନ୍ନ ସେବାରୁ ସେମାନେ ବଞ୍ଚିତ ହେଉଥିଲେ। ଏବେ କିନ୍ତୁ ସେମାନେ ଭାରତ ଆସିଲେ ଭାରତର କୌଣସି ସ୍ଥାନକୁ ନିଜର ଠିକଣା ଦର୍ଶାଇ ଆଧାର କାର୍ଡ଼ ହାସଲ କରିପାରିବେ ବୋଲି ସୀତାରମଣ କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ନ୍ୟୁଜ୍ ପ୍ରତିଦିନ ଆପଣ ଯଦି ସକାଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।